ପାଣ୍ଡିଆନଙ୍କୁ କହିଲେ ବାଧୁଛି। ଆଜି ୟାକୁ ନେଇ ଆମେ ବିତର୍କ କରିବା, ଯାହାକୁ ନେଇ ଆଜି ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନେକ ମତ ଆସୁଛି। କିଛି ବିଜେଡିର ନେତା ଯେଉଁମାନେ ପାଣ୍ଡିଆନଙ୍କ ସପକ୍ଷରେ ଆସୁଛନ୍ତି, ଆଉ କିଛି ପାଣ୍ଡିଆନଙ୍କ ବିପକ୍ଷରେ ଆସିଛନ୍ତି। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ବିଜେଡି କର୍ମୀ ଦେଇଛନ୍ତି। ଏହାରି ଭିତରେ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆମେ ଡିବେଟ୍ କରିବା। ଏପର୍ଯ୍ୟନ୍ତ କମି ନାହିଁ କି ବିଜେଡିରେ ପାଣ୍ଡିଆନଙ୍କ ପତିଆରା? ୱାକଫ ବିଲ୍କୁ ନେଇ ନିଷ୍ପତ୍ତି କାହାର ଥିଲା? ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ପତିଆରା ବିଜେଡିରେ କମି ନାହିଁ କି? ଏ ପ୍ରଶ୍ନ ଉଠୁଛି। ତମାମ ଆଜି ଦିନମାନ ସାରା ଆମେ ଯାହା ପ୍ରତିକ୍ରିୟା ଶୁଣିଛୁ, ୱାକଫ ବିଲ୍କୁ ନେଇ ନିଷ୍ପତ୍ତି କାହାର ଥିଲା, ଇଏ ପ୍ରଶ୍ନ ସେଇ ଦିନଠାରୁ ରହିଛି ଯୋଉ ଦିନଠୁ ବିଜେଡିର ଷ୍ଟାଣ୍ଡ ବଦଳିଛି, ସପକ୍ଷରେ ଭୋଟ ଯାଇଛି। ୱାକଫ ବିଲ୍ ପ୍ରସଙ୍ଗରେ କ'ଣ ରହିଛି ପାଣ୍ଡିଆନଙ୍କର ଭୂମିକା ଏବଂ ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନ ରହିଛନ୍ତି କି? ଏବଂ କାହିଁକି ଚୁପ୍ ନବୀନ ପଟ୍ଟନାୟକ? ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି? ଏ ବାବଦରେ ସେ ସ୍ପଷ୍ଟୀକରଣ କାହିଁକି ଦଉନାହାନ୍ତି? ଦ୍ୱନ୍ଦ୍ୱ କାହିଁକି ଦୂର କରି ନାହାନ୍ତି? ଏବଂ କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କ'ଣ ରହିଛି ଅସହାୟତା? ଏହା ସହ ବିଜେଡିରେ ବଢୁଛି କି ଗୋଷ୍ଠୀ କନ୍ଦଳ ଏବଂ ବିଜେଡିରେ ବିଭ୍ରାନ୍ତି ପ୍ରକୃତରେ କରୁଛି କିଏ? ବିଭ୍ରାନ୍ତ ସୃଷ୍ଟିକାରୀ ବ୍ୟକ୍ତି ଜଣକ କିଏ? ଏବଂ ଯଦି ସଂଖ୍ୟାଲଘୁଙ୍କ ସପକ୍ଷରେ ନବୀନ, ତାହେଲେ ବିବେକର କଥା ଏଠି କେଉଁଠୁ ଆସିଲା? ଯଦି ନବୀନ ପଟ୍ଟନାୟକ ଏବଂ ବିଜେଡିର ନେତା କହୁଛନ୍ତି ଯେ ସଂଖ୍ୟାଲଘୁଙ୍କ ସପକ୍ଷରେ ଆମେ, ଧର୍ମ ନିରପେକ୍ଷ ହେଉଛି ଆମ ଦଳର ଆଦର୍ଶ, ତାହେଲେ କାହିଁକି ବିବେକର କଥା ଏଠି ଆସିଲା? ଚାପ ଥିଲେ ପ୍ରସଙ୍ଗ ବିବେକ ଆଡ଼କୁ ଠେଲି ଦିଆଯାଏ କି? ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଦଳକୁ ପାଣ୍ଡିଆନ ବିକ୍ରି କରିଥିବା ଅଭିଯୋଗର ସତ୍ୟତା କେତେ? ଯେଉଁ ଅଭିଯୋଗ ଦେବାଶିଷ ସାମନ୍ତରାୟ ଆଜି ଆଣିଲେ ଯେ ପାଣ୍ଡିଆନ ଦଳକୁ ବିକି ଦେଇଛନ୍ତି, ତ ୱାକଫ ବିଲ୍କୁ ନେଇ ନିଷ୍ପତ୍ତି କାହାର ଥିଲା? ୱାକଫ ବିଲ୍ ପ୍ରସଙ୍ଗରେ ପାଣ୍ଡିଆନଙ୍କର ପ୍ରକୃତରେ ଭୂମିକା କ'ଣ ରହିଛି? କାହିଁକିନା ଦେବାଶିଷ ସାମନ୍ତରାୟ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏମାନେ ସାମ୍ନାକୁ ଆସି ଯେତେବେଳେ ପାଣ୍ଡିଆନଙ୍କ ନାଁ ନେଉଛନ୍ତି ଏ ଷଡ଼ଯନ୍ତ୍ର ପଛରେ, ଯେ ଯଦି କିଛି ଡିଲ୍ ହୋଇଛି, ଷଡ଼ଯନ୍ତ୍ର ହୋଇଛି ୱାକଫ ବିଲ୍କୁ ନେଇ, ତାହେଲେ ତା ପଛରେ କିଏ ରହିଛନ୍ତି? ଆମ ସହିତ ଦେବାଶିଷ ସାମନ୍ତରାୟ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ବିଜେଡି ସାଂସଦ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବି ଡିବେଟକୁ। ଶ୍ରୀଯୁକ୍ତ ସାମନ୍ତରାୟ।
ନମସ୍କାର, ନମସ୍କାର। ମୋର ସାନ ଭାଇ ମଧ୍ୟ ଏବଂ ମୋର ସହ ଇଏ ସାଂସଦ ମଧ୍ୟ ଅଛନ୍ତି।
ଆଜ୍ଞା।
ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହେଁ, ନବୀନ ପଟ୍ଟନାୟକ ଗୋଟେ ମତ ଦେଲା ପରେ ଆଉ ନବୀନ ପଟ୍ଟନାୟକ ତାଙ୍କ ରାଜନୀତିକ ଇତିହାସରେ ମତ ପରିବର୍ତ୍ତନ କେବେ ବି କରନ୍ତି ନାହିଁ।
ଆଚ୍ଛା, ମତ ହଁ ଆଜ୍ଞା।
ଦେଖିଛୁ। ନବୀନ ପଟ୍ଟନାୟକ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଆମ ସାଂସଦ ମାନଙ୍କୁ ଦୁଇ ଦୁଇ ଥର, ଥରେ ନୁହଁ, ସଂଖ୍ୟାଲଘୁ ମିଟିଂରେ ବି କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଫତିଆର ପାର୍ଟିରେ ବି କହିଛନ୍ତି। ନବୀନ ପଟ୍ଟନାୟକଙ୍କ ମତକୁ ପରିବର୍ତ୍ତନ କିଏ କଲା ବୋଲି ମୋ ପ୍ରଶ୍ନ। କାହିଁ ନବୀନ ପଟ୍ଟନାୟକ ତ କାହାକୁ ଫୋନ କରିନାହାନ୍ତି। ଜଣେ ଟ୍ୱିଟ୍ କଲେ, କାହା କଥାରେ ଟ୍ୱିଟ୍ କଲେ, ଏଇଟା ହିଁ ମୋର ପ୍ରଶ୍ନ ଥିଲା। ମୋର ଆମ ଦଳର ମୋର ଏଇ ସହଯୋଗୀ ସାଂସଦ ମାନଙ୍କ ସହିତ ମୋର କିଛି ଦୁଶ୍ମନୀ ନାହିଁ, କିନ୍ତୁ ମୁଁ ତାଙ୍କୁ କହିବାକୁ ଚାହେଁ, ମୋ ନେତା ହଉଛନ୍ତି ନବୀନ ପଟ୍ଟନାୟକ, ମୋ ନେତା ପାଣ୍ଡିଆନ ନୁହଁ। ପାଣ୍ଡିଆନ ମୋ ନେତା ନୁହଁ, ଆହୁରି ସ୍ପଷ୍ଟ ଭାବରେ କହୁଛି। ମୁଁ ବିଜୁ ଜନତା ଦଳର ବହୁତ ଆଗରୁ ସକ୍ରିୟ ହେଇକି ରହିଛି, 5ଟା ନିର୍ବାଚନ ଲଢିଛି ବିଜୁ ଜନତା ଦଳ ଟିକେଟରେ। ତେଣୁ ମୁଁ ରାଜ୍ୟସଭାରେ ଶୋଇଗଲି କି ଖୋଲା ଆଖିରେ ନିଦ୍ରା ରାଜ୍ୟସଭାରେ କାହାର ହେଲା କି ସେ ସପକ୍ଷରେ ଭୋଟ ଦେଲେ? ଗୋଟେ ଷ୍ଟାଣ୍ଡ ନେଇଛି ମୁଁ ମୋ ଷ୍ଟାଣ୍ଡ ନେଇଛି, ମୋ ଷ୍ଟାଣ୍ଡରେ ଅଛି। ଏବଂ ମୁଁ ଜାଣିଛି ଏଇ ଷ୍ଟାଣ୍ଡରେ ମୋ ନେତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଷଡଯନ୍ତ୍ର ହଉଛି, ସେଇଥିପାଇଁ ମୁଁ ଷ୍ଟାଣ୍ଡ ନେଇଛି।
କିନ୍ତୁ ପାର୍ଲାମେଣ୍ଟରେ ଭୋଟଦାନ ରାତିରେ କୌଣସି କାରଣରୁ ଶ୍ରୀଯୁକ୍ତ ସାମନ୍ତରାୟ ଶୋଇପଡ଼ିବାରୁ ନିଜ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଦେଉଛନ୍ତି, ଏକଥା ସୁଲତା ଦେଓ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ସୋସିଆଲ ମିଡିଆରେ ସେ ଲେଖୁଛନ୍ତି।
କହିଛି କି ମୁଁ ପାର୍ଟିର ଡିସିଜନକୁ ବିରୋଧ କଲି, ଆଉ ପାର୍ଟିର ଏଇ ଡିସିଜନ କିଏ ନେଇଛନ୍ତି ତାଙ୍କ ମୁହଁ ଖୋଲାଯାଉ। ଏଇ ସାଂସଦ ମାନଙ୍କୁ କିଏ ଫୋନ କରିକି କହିଲେ ମତ ପରିବର୍ତ୍ତନ କର, ସେମାନେ ଖୋଲନ୍ତୁ। ଧନ୍ୟବାଦ।
ହଁ, କିନ୍ତୁ ଆପଣଙ୍କ ସହଯୋଗୀ କହୁଛନ୍ତି ତାଙ୍କୁ ଫୋନ ଯାଇଥିଲା ବୋଲି ବିବେକାନୁମୋଦିତ ଭୋଟ ଦେବା ପାଇଁ। ଓକେ, ତ ବୋଧେ କଲ୍ଟି କଟିଯାଇଛି, ଡିସକନେକ୍ଟ ହୋଇଯାଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ଦେବାଶିଷ ସାମନ୍ତରାୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଆମ ସହିତ ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆ, ବିଜେଡିର ରାଜ୍ୟସଭାର ସାଂସଦ ମଧ୍ୟ ସାମିଲ ହେବେ ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିବେ।
ଓକେ, ସୁତ ସାମନ୍ତରାୟ, ଆଉଥରେ ଆପଣଙ୍କର ସହଯୋଗ ଚାହିଁବି। ସୁତ ସାମନ୍ତରାୟ, ବିବେକାନୁମୋଦିତ ଭୋଟ ଦେବା ପାଇଁ ପ୍ରକୃତରେ କଲ୍ କିଏ କରିଥିଲା, କୁହାଯାଇଥିଲା ବୋଲି କୁହାଯାଉଛି?
ଯାହାଙ୍କୁ କଲ୍ ଆସିଛି ସେମାନେ କୁହନ୍ତୁ।
ହଁ, ହୁଁ
ଯୋଉମାନେ ମତ ପରିବର୍ତ୍ତନ କରିକି ମିଡିଆରେ କହିଛନ୍ତି କି ଆମେ ସପକ୍ଷରେ ଭୋଟ ଦେଇଛୁ,
ହଁ, ହୁଁ
ସେମାନେ କହିବେ ନା, ମୁଁ କାହିଁ ତାଙ୍କ ପାଇଁ କହିବାକୁ ଯିବି?
ନାଇଁ, ସୁଭାଶିଷ ଖୁଣ୍ଟିଆଙ୍କର ଯାହା ଆମେ ଆଜି ଦିନରେ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଆମକୁ ତ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଯାଇଥିଲା, ଆମକୁ ତ କୁହାଯାଇ ନଥିଲା ଯେ ଆମେ ବିରୋଧ କରିବୁ ବୋଲି।
ଶୁଣନ୍ତୁ, ବିବେକ ହିସାବରେ କୁହାଯାଇଥିଲା, ଯଦି ତାଙ୍କୁ କୁହାଯାଇଥିଲା, କଣ ମତେ କୁହାଯାଇନଥିଲା?
ଆମକୁ କୁହାଯାଇଥିଲା ତମର ଯାହା ଇଚ୍ଛା ସେୟା କରିବ, ନବୀନ ପଟ୍ଟନାୟକ କହିଥିଲେ।
ଶୁଣନ୍ତୁ, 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 ନବୀନ ପଟ୍ଟନାୟକ କହିନାହାନ୍ତି, ଏଇଟା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ନୁହଁ। ଦୟାକରି ମ୍ୟାଡମ, ମୁଁ ଯାହା କହୁଛି ବୁଝନ୍ତୁ। ତାକୁ ଆପଣ ବୁଲେଇ ତୁଲେଇକି କୁହନ୍ତୁ ନାହିଁ। ତାଙ୍କୁ ଏ ନିର୍ଦ୍ଦେଶ କିଏ ଦେଇଛି ସେମାନେ ଉତ୍ତର ଦିଅନ୍ତୁ।
ହୁଁ
ତାଙ୍କୁ ନବୀନ ପଟ୍ଟନାୟକଙ୍କ ଫୋନ ଯାଇଥିଲା ରାତି 9ଟା ବେଳେ
ହୁଁ ଆଉ କଣ ସଂସ୍କୃତ ପାତ୍ର ଯେ ସଂସଦୀୟ ଦଳର ନେତା, ସିଏ କଣ ମନ ଇଚ୍ଛା ଟ୍ୱିଟ୍ କରିଦେଲେ କି?
ପରିବର୍ତ୍ତନ କରିବା ପାଇଁ? ମନ ଇଚ୍ଛା କରିନେ, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ସିଏ କହିବେ ମ୍ୟାଡମ।
ହୁଁ
ଆପଣ ମୁଁ ମୋ ପାଖରୁ କୋଉଟା ବାହାର କରୁଛନ୍ତି ଯୋଉଟା ମୁଁ ତ ମତେ କେହି ଫୋନ କରିନାହାନ୍ତି।
ହୁଁ ହୁଁ ହୁଁ
ମୋ ବିବେକ ହିସାବରେ ମୁଁ ଯାହା କରିଛି,
ହୁଁ
ଦଳ କହିଥିଲା ବିବେକ ହିସାବରେ କର, ମୋ ବିବେକ ଯାହା କହିଲା ମୁଁ କଲି।
ଦଳ କହିଥିଲା କଣ ନବୀନ ପଟ୍ଟନାୟକ ଏ କଥା କହିଥିଲେ କି?
ନବୀନ ପଟ୍ଟନାୟକ କହିନାହାନ୍ତି। ନବୀନ ପଟ୍ଟନାୟକ କୌଣସି ମତେ ବି ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତି ନାହିଁ।
ଆଜ୍ଞା।
ଆମେ ଦେଖି ଆସିଛୁ ଇତିହାସରେ, ଗୋଟେ ଡିସିଜନ ସେ ନେଲେ ସେ ସେଥିରେ କାୟମ ରୁହନ୍ତି।
ହୁଁ ହୁଁ ଓକେ ଓକେ, ଠିକ ଅଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସହିତ ରବି ଦାସ ଆମ ସହିତ ଅଛନ୍ତି, ଯିଏକି ଆପଣଙ୍କୁ କିଛିଟା ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି। ଚାହୁଁଛୁ ଆପଣ ଟିକେ ସହଯୋଗ କରିବେ। ସହିତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବି, ପଚାରନ୍ତୁ।
ସାର୍ ନମସ୍କାର ଭାଇ, ନମସ୍କାର ରବି
ଦେବାଶିଷ ବାବୁ ନମସ୍କାର, ନମସ୍କାର। ଆରେ ଦେବାଶିଷ ବାବୁ, ଆପଣଙ୍କ ନେତା ନବୀନ ପଟ୍ଟନାୟକ ତ ଆପଣ ଇମିଡ଼ିଏଟଲି ସେ ପ୍ରଶ୍ନ ପଚାରିବା ଉଚିତ।
ଆଜ୍ଞା।
ଆପଣ ଯଦି କାହାକୁ ଏ ପ୍ରଶ୍ନ ପଚାରିବା ଉଚିତ, ଆପଣଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ପଚାରିବା ଉଚିତ। ସିଏ ଆପଣଙ୍କ ନେତା, ସିଏ ମତ ପରିବର୍ତ୍ତନ କରନ୍ତି ନାହିଁ।
ନାଇଁ ଦେଖନ୍ତୁ ଆଜ୍ଞା ରବି, ଆପଣ ବରିଷ୍ଠ ସାମ୍ବାଦିକ
ସିଏ ଆପଣଙ୍କୁ କହିଥିଲେ ଗୋଟେ କଥା, କିନ୍ତୁ କାମ ହେଲା ଓଲଟା। ଏ କଥା ତାଙ୍କୁ ଇମିଡ଼ିଏଟଲି ଆପଣ ତା ପରଦିନ ଟେଲିଫୋନ କରି ପଚାରିବା କଥା ଯେ ସାର୍ ଏମିତି କେମିତି ହେଲା?
ଆଜ୍ଞା, ମୁଁ ତ ସ୍ପଷ୍ଟ ଭାବରେ କହିଛି,
ଆପଣମାନେ ଅପଦସ୍ଥ ହେଲେ, ଦଳଟା ଅପଦସ୍ଥ ହେଲା, ଦଳ ଅପଦସ୍ଥ ହେଲା, ଦଳ ବେଜିତ ହେଲା।
ଆଉ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୋର ଅତି ସମ୍ମାନସ୍ପଦ। ଦଳ ନିଶ୍ଚିନ୍ତ ବେଜିତ ହେଇଛି। ମୁଁ ତ କହୁଛି ରବି ଭାଇ, ମୁଁ ଆପଣଙ୍କର ଜଣେ ଶିଷ୍ୟ, ମୁଁ ତ କହୁଛି ଦଳ ନିନ୍ଦିତ ହେଲା, ଦଳକୁ ଆଘାତ ପହଞ୍ଚାଗଲା, ଦଳକୁ ତଳକୁ ପକାଗଲା, ଦଳ ରାଜ୍ୟସଭାରେ ଲଜ୍ଜିତ ହେଲା। ଭାଇ
ନା, ୟାର ଉତ୍ତର କିଏ ଦେବ? ଆପଣ ତ ନେତା ନବୀନ ପଟ୍ଟନାୟକଙ୍କୁ ପଚାରିବେ ନା, ଇମିଡ଼ିଏଟଲି ପଚାରିବା କଥା ଯେ କାହିଁ କେମିତି ହେଲା।
ଦେଖନ୍ତୁ, ନବୀନ ପଟ୍ଟନାୟକ ନେତା ହେଇଥିଲେ ଜଣେ,
ଯଦି ଆପଣଙ୍କ ବିନା ଇଙ୍ଗିତରେ ହେଇଛି, ସେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଶୀଘ୍ର।
ଦେଖନ୍ତୁ ଭାଇ, ନବୀନ ପଟ୍ଟନାୟକ ଯୋଉ ଆଦେଶ ଦେଇଥିଲେ ଏଇ ବିଲ୍ ବାବଦରେ, ମୁଁ ତାକୁ ସେଇ କଥାଟାକୁ ହିଁ କହୁଛି ଭାଇ। ସିଏ ତ କହିଥିଲେ ବିରୁଦ୍ଧରେ ଦବା ପାଇଁ, ଫେର ପରିବର୍ତ୍ତନ କିଏ କଲା ଭାଇ? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ରାଜନୀତିକ
ହଁ, ସିଏ କାହା କିଏ ଉତ୍ତର ଦେବ? ଯିଏ କରିଛନ୍ତି ପରିବର୍ତ୍ତନ ସିଏ କହୁନାହାନ୍ତି, ଯେଉଁମାନେ ପରିବର୍ତ୍ତନ ଭୋଟ ଦେଇଛନ୍ତି ସେ କଥା ସେ କହୁନାହାନ୍ତି।
ଦେଖନ୍ତୁ,
ସେମାନେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି।
ସେମାନେ କାହିଁ କହିବେ? ସେମାନେ କାହିଁକି କହିବେ?
କିଏ ନିଷ୍ପତ୍ତି ନେଲା, କିଏ କହିଲା, ଆର ଜବାବ ତ କେବଳ ନବୀନ ପଟ୍ଟନାୟକ, କେବଳ ନବୀନ ପଟ୍ଟନାୟକ ଦେଇପାରିବେ, ଆଉ ତ କେହି ଦେଇପାରିବେନି।
କାହିଁକି ସିଏ ତାଙ୍କ ମତ ପରିବର୍ତ୍ତନ କଲାବେଳେ କାହା କଥାରେ କଲେ ସେମାନେ କହିବେ ନା ଆଉ ଭାଇ, ସେମାନେ କହିବେ।
କାହା କଥାରେ କଲେ? ନାଇଁ, ଯିଏ ଆରେ ନବୀନ ପଟ୍ଟନାୟକ ଆଜ୍ଞା, ନବୀନ ପଟ୍ଟନାୟକ ପଚାରିଲେ ସବୁ କଥା ଜଣା ପଡ଼ିଯିବ, ସେଇ ତ କହିପାରିବେ। ତାଙ୍କ ବିନା ଜ୍ଞାତସାରରେ ଏତେ ବଡ଼ କଥା ହେଇଯିବ ଏବଂ ତା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେନି, ଏଇଟା ଜମା ବିଶ୍ୱାସଯୋଗ୍ୟ ନୁହେଁ।
ମୁଁ ତ କହିସାରିଛି, ତାଙ୍କ ଜ୍ଞାତସାରରେ କରିବାର ଜଣେ ବ୍ୟକ୍ତି ତା ନାଁ ବି ନେଇ ସାରିଛି ଭାଇ।
ଆପଣ ମନେ କରନ୍ତୁ, ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ ବିରୁଦ୍ଧରେ ସେ କି କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆପଣ ଦେଖିଛନ୍ତି?
ଦେଖନ୍ତୁ ଆଜ୍ଞା, ସେଇ ଦି ଜଣ ବିଷୟକୁ ଏଇ ଚର୍ଚ୍ଚାକୁ ମୁଁ ନଉନି, ଯାହା ଘଟିଛି ସେଇ ବିଷୟରେ ମୁଁ ମତ ରଖୁଛି।
ଏବେ କ'ଣ ନେବାକୁ ତାଙ୍କର ଭୟ କରିବା ତ କୌଣସି କାରଣ ନାହିଁ। ଏବେ ପୁଣି କ୍ଷମତାରେ ନାହାନ୍ତି, କାହିଁକି ଆପଣ ଏ ପ୍ରଶ୍ନ ତାଙ୍କୁ ପଚାରୁନାହାନ୍ତି?
ପ୍ରଶ୍ନ ଭାଇ ଆପଣ ପଚାରନ୍ତୁ, ମୁଁ ଆପଣ ତ ବରିଷ୍ଠ,
ଆପଣ ତାଙ୍କୁ ପଚାରିବେ ନା ଆଉ।
ନାଇଁ, ଆପଣ ଦଳର ନେତା, ଆପଣ ରାଜ୍ୟସଭାରେ ସାଂସଦ, ତ ଆପଣ ହିଁ ପଚାରିବେ ନା।
ଆରେ ଆପଣ ଦଳ, ଆପଣ ସିନିୟର ଲୋକ, ଆପଣ ମୂଳରୁ ଅଛନ୍ତି ବିଜେଡିରେ, ବଳ ବହୁତ ଦିନ ବିଜେଡିରେ ଅଛନ୍ତି।
କାହାକୁ ପଚାରିବେ?
ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିବେ, ଆପଣଙ୍କର ସୁପ୍ରିମୋଙ୍କୁ
ନାଇଁ, ଏଇ
ନବୀନ ପଟ୍ଟନାୟକଙ୍କୁ ପଚାରିଛୁ,
ପଚାରିବେ।
ଯୋଉ ବର୍ତ୍ତମାନ ସାଂସଦ ମାନେ ଆସୁଛନ୍ତି ସେ କାଲିକାର, କିନ୍ତୁ
ନବୀନ ପଟ୍ଟନାୟକଙ୍କୁ ପଚାରିବୁ।
ଆଜ୍ଞା, ପଚାରିବେ।
ବିଜେଡିର ମୂଳରୁ ଥିବା ଲୋକ ଆପଣ 2000 ମସିହାରୁ ବିଧାୟକ ଅଛନ୍ତି ଆପଣ।
ଆଜି ନବୀନ ନିବାସକୁ ଯାଇଥିଲେ ମୁନା ଖାନ ମାଇନରିଟି ଲିଡର ମାନଙ୍କୁ ନେଇକିରି, ସେଠି ନାରା କଣ ହେଲା ନବୀନ ନିବାସରେ ଆଜି ମ୍ୟାଡମ? ନାରା କଣ ଥିଲା? ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ।
ହୁଁ
ତେଣୁ ଏଇଟା ନବୀନ ନିବାସରେ ଘଟିଛି।
ଦଳ ଭିତରେ ଯୋଉ ଅସନ୍ତୋଷଟା, ମୁଁ ଯଦି କହିଦେଇକି ଆଜି ମତେ
କହିଲେଣି ନବୀନ ଏକଥା, ନବୀନ ଯଦି ଏଇ କଥା ଆପଣ ଯାହା କହୁଛନ୍ତି କହନ୍ତେ, ସେ ତ କହନ୍ତେ।
କରିବେ, ପରବା ନାହିଁ, ଦଳ ପାଇଁ କହିଛି। ନବୀନ ପଟ୍ଟନାୟକ ମୋ ନେତା, ମୋ ନେତା ରହିବେ, ମୁଁ ମଲା ପର୍ଯ୍ୟନ୍ତ ସେ ମୋ ନେତା ରହିବେ। ନମସ୍କାର।
ଏକ୍ଜାକ୍ଟଲି ସେଇ ଆପଣଙ୍କ ହକ୍ ଅଛି।
ଟିକେ ସହଯୋଗ କରନ୍ତୁ ଆମକୁ।
ଆପଣ 2000 ମସିହାରୁ ଅଛନ୍ତି।
ଆପଣ ଟ୍ରାନ୍ସଲେଟ କରନ୍ତୁ।
ଆପଣ ପ୍ରାୟ 2000 ମସିହାରୁ ବିଧାୟକ ଅଛନ୍ତି, ବହୁତ ସିନିୟର ଲୋକ ଏ ଦଳରେ, ମୁଁ ଜାଣିଛି ବହୁତ ସିନିୟର ଲୋକ ଆପଣ। ଏମାନେ ତ କାଲି ସକାଳେ ଆସିଛନ୍ତି। ଏଇ ଯୋଉ ଅନ୍ୟ ରାଜ୍ୟସଭା ସେ ସସ୍ମିତ ପାତ୍ର,
ଆପଣ ଜଣେ ସିନିୟର ନେତା ହିସାବରେ କାହିଁକି ମୁହଁ ଖୋଲୁନାହାନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରୁନାହାନ୍ତି?
ସେ ତ କାଲି ସକାଳେ
କେବେ ପଚାରିବେ?
ମୁଁ ତ ପଚାରି ସାରିଛି, ମୁଁ ଗଣମାଧ୍ୟମରେ ପଚାରିଲି, ଏ ନିଷ୍ପତ୍ତିକୁ ବିରୋଧ କଲି।
ଗଣମାଧ୍ୟମରେ କାହିଁକି ପଚାରିବେ?
ଶୁଣନ୍ତୁ ଆଜ୍ଞା,
ଆପଣଙ୍କ ନେତା, ଆପଣଙ୍କ ପ୍ରିୟ ନେତାଙ୍କୁ ଆପଣ ନିଜେ ଭେଟି ପଚାରିବେ ନା?
ଯଦି ଗୋଟେ ଏତେ ବଡ ଆଞ୍ଚଳିକ ଦଳ ଗଣମାଧ୍ୟମରେ କଣ ବାଚୁଛି ଆଉ ତାଙ୍କରି ଦଳୀୟ ଲୋକ କଣ କହୁଛନ୍ତି, ସେମାନେ ଶୁଣିବେ ନା? ଆଉ ମୁଁ ତ ନବୀନ ପଟ୍ଟନାୟକଙ୍କୁ ସୂଚଉଛି ଗଣମାଧ୍ୟମ ଜରିଆରେ।
ନବୀନ ପଟ୍ଟନାୟକ କଣ ଆପଣଙ୍କ କଥା ଶୁଣି ପାରୁନାହାନ୍ତି? ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି ଯେ?
ଯଦି ନବୀନ ବାବୁ ଆମକୁ ଯାହା ନିର୍ଦ୍ଦେଶ ଦେଇଥିଲେ ମୁଁ ତାକୁ ପାଳନ କରୁଛି, ତ ମୁଁ ଦଳୀୟର କୌଣସି ଇନଡିସିପ୍ଲିନାରୀ ଆକ୍ଟିଭିଟି କରିନାହିଁ। ସେ କହିଥିଲେ ବିବେକକୁ, ମୋ ବିବେକ କହିଲା ଏ ଦଳର ଡିସିଜନ।
ପ୍ରକୃତରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କଣ ଦେଲେ? ଏଇଠି ତ ସମସ୍ୟା ରହୁଛି, ଦ୍ୱନ୍ଦ୍ୱ ତ ସେଇଠି ଉପୁଜୁଛି। ସୁଭାଶିଷ ଖୁଣ୍ଟିଆ କହୁଛନ୍ତି ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ ଆମକୁ କୁହାଯାଇଥିଲା।
ମ୍ୟାଡାମ, କାଲି ଠାରୁ କହୁଛି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଭୋଟ ବିରୁଦ୍ଧରେ ଦେବା ପାଇଁ।
କିନ୍ତୁ ଆପଣ ବିରତ ରହିଲେ ଯେ?
କିଏ କଲା ମୋ ପ୍ରଶ୍ନ, ନିଜର ପ୍ରଶ୍ନ ମ୍ୟାଡାମ।
କିନ୍ତୁ ଆପଣ ତ ବିରତ ରହିଲେ।
ଦେଖନ୍ତୁ, ମୁଁ ବିରୋଧ ରହିଲି ଦଳ ନିଷ୍ପତ୍ତିକୁ ନେଇକରି।
ଆଚ୍ଛା,
ଶୁଣନ୍ତୁ, ଗୋଟେ ପଲିଟିକାଲ ଷ୍ଟାଣ୍ଡ ଅଛି। ଆପଣ କଣ ଯୋଉଟା ଆସେସ୍ କରିବେ ସେଇଟା ହିଁ ସତ୍ୟ? ଆମେ ଗୋଟେ ରାଜନେତା ହିସାବରେ ଯେତେବେଳେ ଦଳ କହୁଛି ନିଜ ବିବେକ ହିସାବରେ କର, ମୋ ବିବେକ କହିଲା ଯେ ଦଳ ଭୁଲ କରୁଛି, ହେଲା। ତେଣୁ ଆମର ସାଂସଦୀୟ ଦଳ ନେତା ଟ୍ୱିଟ୍ କରିଥିଲେ, ନବୀନ ପଟ୍ଟନାୟକ କରିନାହାନ୍ତି। ତାଙ୍କୁ କିଏ କହିଲା ଏଇ ଟ୍ୱିଟ୍ କରିବାକୁ, ସେଇଟା ତାଙ୍କୁ ପଚାରନ୍ତୁ।
ଓକେ, ନାଇଁ, ସୁଭାଶିଷ ଖୁଣ୍ଟିଆ କହିଲେ ଯେ ବିବେକ ଅନୁସାରେ ଆମକୁ ଭୋଟ ଦେବା ପାଇଁ କୁହାଯାଇଛି। ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ଏମାନେ ସମସ୍ତେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଆସି ଠିଆ ହେଲେଣି। ନିରଞ୍ଜନ ବିଶି କହିଛନ୍ତି କିଛି ଅଭିସନ୍ଧି ରଖି ଦେବାଶିଷ ସେ କଥା କହୁଛନ୍ତି।
ଏମାନଙ୍କ ନେତା ନବୀନ ପଟ୍ଟନାୟକ ନୁହଁ, ଏମାନଙ୍କ ନେତା ପାଣ୍ଡିଆନ, ତେଣୁ ସେ କହିବେ। କୁହନ୍ତୁ। ହଉ ମ୍ୟାଡାମ, ଧନ୍ୟବାଦ।
ନାଇଁ, ଆପଣଙ୍କ ଦଳରେ ଦିଟା ନେତା। ଓକେ, ପୁଣି ଥରେ କଲଟି ଡିସକନେକ୍ଟ ହୋଇଯାଇଛି। ଓକେ, ଶ୍ରୀଯୁକ୍ତ ରବି ଦାସ, ଯାହା ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କ ନେତା ପାଣ୍ଡିଆନ, ପ୍ରକୃତରେ କଣ ବିଜେଡିରେ ଦୁଇଟା ନେତା, ଜଣେ ପାଣ୍ଡିଆନ ଆଉ ଜଣେ ନବୀନ ପଟ୍ଟନାୟକ?
ନାଇଁ, ପାଣ୍ଡିଆନ, ମୁଁ ପ୍ରଥମରୁ କହିଛି ଏ ଘଟଣା ଯେଭଳି ଭାବରେ ଘଟିଛି ଏଥିରେ ଆଇଦର ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସେ ଏକ୍ସପ୍ଲେନ୍ କରୁନି। ଏତେ ବଡ଼ ଘଟଣା, ଏପ୍ରିଲ 3ର ଘଟଣା ଯଦି ହେଲାଣି ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି, ସିଏ ନୀରବ ରହିବେ କେମିତି? ସିଏ ଦଳର ସୁପ୍ରିମୋ। ଦଳକୁ ଯେଉଁମାନେ ବଞ୍ଚିବାକୁ ଚାହାନ୍ତି, ମୁଁ ଦେବାଶିଷ ସାମନ୍ତରାୟଙ୍କୁ ଭାବୁଛି ସେ ଦଳକୁ ବଞ୍ଚିବାକୁ ଚାହୁଁଛନ୍ତି, ପୁରୁଣା ସଦସ୍ୟ, ଯେ ଦଳକୁ ବଞ୍ଚିବାକୁ ସିଏ ଚାହୁଁଛନ୍ତି ଏବଂ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତାହେଲେ ତ କାର୍ଯ୍ୟାନୁଷ୍ଠାନ କରିବା କଥା। କିଏ କଲା, କାହିଁକି ହେଲା? ଯଦି ତାଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି, ଦଳର ନୀତି ବିରୁଦ୍ଧରେ ହେଇଛି, ତାହେଲେ ତ କାର୍ଯ୍ୟାନୁଷ୍ଠାନ ହେବା କଥା।
ପଟ୍ଟନାୟକ ତ ଦଳ
ତା ନ କରିକି ସିଏ ଯଦି ବାହାରେ ପ୍ରଶ୍ନ ପଚାରିବା,
ନବୀନ ପଟ୍ଟନାୟକ କାହାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି ଏଠି? ନବୀନ ପଟ୍ଟନାୟକ ଏଠି କାହାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି?
ମୋର ମନେ ହେଉଛି ଏ ଘଟଣାରେ ଯାହା ପରିବର୍ତ୍ତନ ହେଲା, ଯିଏ କରିଛି ସେ ନବୀନ ନିବାସରୁ ଏ କାମ କରିଛନ୍ତି ଏବଂ ନବୀନ ନିବାସରୁ ଦୁଇ ଜଣ ଲୋକ ଏ କାମ କରିପାରିବେ, ଜଣେ ହେଲେ ନବୀନ ପଟ୍ଟନାୟକ ଆଉ ଜଣେ ହେଲେ ଭି.କେ. ପାଣ୍ଡିଆନ।
ଓକେ,
ଏ ବିଷୟରେ କୌଣସି ଦ୍ୱିଧା ନାହିଁ। ଏବଂ ଭି.କେ. ପାଣ୍ଡିଆନ ଯଦି କାମ କରିଛନ୍ତି ବା ନବୀନ ନିବାସ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ ନ ପଚାରି ହୁଏତ କରିଥିବେ। ଏବଂ ଯେଉଁ ଡିଲ୍ ଯାହା ଆପଣ କହୁଛନ୍ତି, that is a big deal. ଏଠି ପଇସାର ଡିଲ୍ ହେଇପାରେ, ଅନ୍ୟ କୌଣସି ଡିଲ୍ ହେଇପାରେ, but that is a deal. ଓ ଯୋଉ ଡିଲ୍ ବଳରେ ଗତ ନିର୍ବାଚନରେ ବିଜେଡି ଆଜି ପରାଜିତ ହେଲା, ସେଇ ଡିଲ୍ ଯୋଗୁଁ ହିଁ ଗତ ନିର୍ବାଚନରେ ବିଜେଡି ପରାଜିତ ହେଇଥିଲା। ଏକଦମ ବିଲକୁଲ ଜଣାପଡୁଛି ସିଏ କୌଣସି ନା କୌଣସି ପ୍ରକାରେ ଯେଭଳି ଭାବରେ କାର୍ଯ୍ୟ। ଆପଣ ଗତ ନିର୍ବାଚନ ଦେଖୁନାହାନ୍ତି, ଆପଣ ଗତ ନିର୍ବାଚନ ଆଚରଣ ଦେଖନ୍ତୁ, ଆଜିର ଆଚରଣ ଦେଖନ୍ତୁ। ଆଜିରେ ଯେତେବେଳେ କିଛି କିଛି ଆବଶ୍ୟକ ଯେ ବିଜେଡି ଭୋଟ ନ ଦେଇଥିଲେ ସେ ବିଲ୍ ପାସ୍ ନ ହେଇଥାନ୍ତା, ସେମିତି ନୁହେଁ, ହୁଏତ ବିଲ୍ ପାସ୍ ହେଇଥାନ୍ତା।
କିନ୍ତୁ ବିଜେଡି ଗୋଟେ ଦଳ ଭାବରେ, ଗୋଟେ ନୀତିବାନ ଦଳ ଭାବରେ, ନବୀନ ପଟ୍ଟନାୟକ ଜଣେ ନେତା ଭାବରେ ତାଙ୍କ ଟିକେ ବି ମର୍ଯ୍ୟାଦା ରହିଲା କି? ସାଧାରଣ ପବ୍ଲିକଲି ସେ କଣ୍ଡେମ୍ଡ ହେଲେ, ନିନ୍ଦିତ ହେଉଛନ୍ତି ଯେ ଇଏ କି ପ୍ରକାର କଥା, ଦଳର ନୀତି ନାହିଁ, ଆଦର୍ଶ ନାହିଁ, ସୁବିଧାବାଦୀ ନୀତିରେ ଚାଲିଛି ଏ ଦଳ। ଯାହା କହିଲେ ମୁନା ଖାଁ ତାହା ସ୍ପଷ୍ଟ, ତାର ତ ଜବାବ ଦେବେ ସେ ନା, ରାଜନୀତି କରିବେ, ଜବାବ କେତେ ଦେବେନି?
ଓକେ, ସୁତ ରବି ଦାସ, ପ୍ରକୃତରେ ନବୀନ ପଟ୍ଟନାୟକ ଆକୁ ନେଇ ବର୍ତ୍ତମାନ ସମୟରେ ଚୁପ୍ କାହିଁକି? ଯଦି ବି ଭିକେ ପାଣ୍ଡିଆନଙ୍କ ତରଫରୁ ଏ ନିଷ୍ପତ୍ତି ହୋଇଥାଇପାରେ, ସେଭଳି କୌଣସି ଚାପ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ବା ବଡ଼ ଡିଲ୍ ହୋଇଛି ଯାହାଫଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି ନା ସେଫ୍ ଗେମ୍ ଖେଳୁଛନ୍ତି?
ନାଇଁ, ଆପଣ ଡିଲ୍ର କେତେ ଗୁଡ଼ା ସ୍ପଷ୍ଟ ଚିତ୍ର ବି ଆପଣ ଦେଖିପାରିବେ।
ଆଜ୍ଞା।
ଆପଣ ଯେଭଳି ଭାବରେ ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନଙ୍କୁ ଗତ ନିର୍ବାଚନରେ ବିଜେପି ବାଲା ମୁଖ୍ୟ ଟାର୍ଗେଟ କରୁଥିଲେ, ସେ ଅଫିସରମାନଙ୍କ ବିରୁଦ୍ଧରେ ଧୀରେ ଧୀରେ ତାଙ୍କର ସବୁ କେନ୍ଦ୍ରରେ ରିହାବିଲିଟେସନ୍ ହେଇଗଲା। ଏବେ ସୁଜାତା ପାଣ୍ଡିଆନଙ୍କର ଭିଆର୍ଏସ୍ ମଧ୍ୟ ଗୋଟାଏ ଦିନରେ ହେଇଯାଉଛି। ଏବଂ ନବୀନ ସିଏ କହୁଛନ୍ତି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଠିକ୍ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି। ସେ ଏବେ ବି କହୁଛନ୍ତି ନବୀନ ପଟ୍ଟନାୟକ ପାଖରେ ଅଛନ୍ତି। ଆପଣ କୋଏମ୍ବାଟୁର ଦେଖିଲେ, ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଗଲେ, କୋଏମ୍ବାଟୁର ଗଲେ, ତାଙ୍କ ସାଙ୍ଗରେ କିଏ ଅଛନ୍ତି? ସେଇ ଅଛନ୍ତି। ଏବଂ ସେଠି କାମ କରୁଥିବା ସବୁ ଲୋକ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ଏବେ ଯଦି କାହା ଉପରେ ଏକମାତ୍ର ବିଶ୍ୱାସ ଅଛି, ସେ ହେଲେ ଭିକେ ପାଣ୍ଡିଆନ। ଏବଂ ତାଙ୍କର କାର୍ଯ୍ୟ ଆମେ ଦେଖୁଛେ, ସିଏ ଗୋଟେ କଥା। ଏବଂ ସେଇ ପର୍ଯ୍ୟାୟ ଯେତେବେଳେ ହେଉଛି, ଏଇ ପ୍ରଶ୍ନ ଉଠୁଛି, ତାର ଉତ୍ତର କିଏ ଦେବ? ନବୀନ ପଟ୍ଟନାୟକ ଦେବା ଉଚିତ, କାହିଁ ଦେଉନାହାନ୍ତି? ନବୀନ ପଟ୍ଟନାୟକ ତାର ଉତ୍ତର ଦେବା ଉଚିତ। ସସ୍ମିତ ପାତ୍ର ଯିହାକୁ ବଦଳିଲେ ସିଏ ଦେଉନାହାନ୍ତି। ପାଣ୍ଡିଆନଙ୍କ ନାଁ ଯେମିତି ଆସୁଛି କିଛି ଲୋକ, ସେତେବେଳେ ଆପଣ ଦେଖିଥିବେ ପାଣ୍ଡିଆନଙ୍କ ନାଁ ଯେତେବେଳେ ଆସିଲେ କିପରି ଭାବରେ, ଯେତେବେଳେ ରୁବେନ ବାନାର୍ଜୀଙ୍କ ବହି କଥା ହେଲା, ପାଣ୍ଡିଆନଙ୍କ ନାଁ ଯେତେବେଳେ ତା ଦେହରେ ଆସିଗଲା, କେମିତି ପାଣ୍ଡିଆନଙ୍କ ସମର୍ଥକମାନେ କେମିତି ଆସିଲେ? ବର୍ତ୍ତମାନ ସେଇମାନେ ଆଗକୁ ଆସୁଛନ୍ତି। ପାଣ୍ଡିଆନ କଥା ଆସିଲେ କିଛି ଲୋକ ବାହାରିବେ, କାରଣ ଏମାନେ ଭାବୁଛନ୍ତି ପାଣ୍ଡିଆନ ଏବେ ବି ପ୍ରଭାବଶାଳୀ, କାରଣ ଯେହେତୁ ନବୀନ ପଟ୍ଟନାୟକ ସେମାନଙ୍କର ନେତା ଏବଂ ନବୀନ ପଟ୍ଟନାୟକଙ୍କର ଏକମାତ୍ର ବିଶ୍ୱାସୀ ଆଉ ଘନିଷ୍ଠ ହେଲେ ଭିକେ ପାଣ୍ଡିଆନ, ସେ ରାଜନୀତିରେ ଥାଆନ୍ତୁ ବା ନଥାନ୍ତୁ। ଯଦି ଏଇ ଧାରଣା ହେବ ତାହେଲେ ତ ଏଇ ଭ୍ରମ ସୃଷ୍ଟି ହେବ। ଏଇ ଧାରଣା ବଦଳିବା ଦରକାର। ଏଇ ଧାରଣା ବଦଳି ପାରିବେ କେବଳ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକ ତାହା କରୁନାହାନ୍ତି। ଆପଣ କୁହନ୍ତୁ, 3 ତାରିଖ ଘଟଣା, ଦଳର ସୁପ୍ରିମୋ ଏତେ ବଡ଼ କଥା ହେଇଗଲା, ସିଏ ମୁହଁ ଖୋଲୁନାହାନ୍ତି କାହିଁକି? ତାଙ୍କୁ ଲୋକ ଏତେ ଲୋକ ଆପତ୍ତି କରିବା ପରେ ସେ ଯେଉଁମାନେ ଭେଟିଛନ୍ତି ସେ ସ୍ପଷ୍ଟ ଭାବରେ କିଛି କହୁଛନ୍ତି କି ନା? ନା, ଏକଥା କିପରି ଏପରି ସମ୍ଭବ ହେଲା ବା ଯିଏ କରିଛନ୍ତି ତାଙ୍କ ବିରୁଦ୍ଧରେ
ମୁନା ଖାଁ ଯେତେବେଳେ ତାଙ୍କୁ ଆଜି ଭେଟିଲେ, ସେ ପ୍ରତିକ୍ରିୟା ଦଉଛନ୍ତି ମୁନା ଖାଁ କି ନବୀନ ପଟ୍ଟନାୟକ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ନେଉନାହାନ୍ତି? ଆଗରୁ ନଜିର ରହିଛି, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଆଗରୁ ନଜିର ରହିଛି, ଟିକେ ଭୁଲ ହେଲେ, ଦୁର୍ନୀତିର ଗନ୍ଧ ଆସିଲେ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଉଥିଲେ, କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଏବେ ପୁଣି କ'ଣ ହେଲା? ସେ ଯଦି ବିରୋଧ କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି ଏବଂ ବିରୋଧ ଯଦି କରାଗଲା ନାହିଁ, ତାଙ୍କର ଆଦେଶର ଅବମାନନା ହେଲା, ତାହେଲେ କାହିଁକି ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଇଁ
ଇଏ ତ ତାଙ୍କର ଦୋମୁହାଁ ନୀତିକୁ ଦର୍ଶାଉଛି ନା?
ଆଜ୍ଞା ଦେଖନ୍ତୁ, ଦଳରେ ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ, ପ୍ୟାରୀମୋହନ ମହାପାତ୍ର ସେପର୍ଯ୍ୟନ୍ତ ଦଳ ପାଇଁକା ଏକାକାର ଭାବରେ କାମ କରୁଥିଲେ, କିନ୍ତୁ ଯୋଉଠି ତାଙ୍କୁ ଜଣାପଡ଼ିଲା ସେ ଦଳର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି।
ଆଜ୍ଞା ଓକେ, ଟିକେ ଟିକେ ସେ ତ ରବି ଦାସ ଆପଣଙ୍କର ସହଯୋଗ ନେବି। ଓକେ, ଟିକେ ଆପଣଙ୍କର ସହଯୋଗ ଚାହିଁବି। ସେ ତ ସୁଭାଶିଷ ଖୁଣ୍ଟିଆ ଆମ ସହିତ ରହିଛନ୍ତି, ରାଜ୍ୟସଭାର ସାଂସଦ। ସେ ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରିବି ଡିବେଟକୁ। ସେ ତ ଖୁଣ୍ଟିଆ ଆଜ୍ଞା, ସେ ତ ଖୁଣ୍ଟିଆ, କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ ଆମ ସହିତ ରହିଥିଲେ ଏବଂ ସେ ଯାହା କହୁଥିଲେ ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ ମତେ ତ ନିର୍ଦ୍ଦେଶ ଆସିନଥିଲା, ମତେ ବିରୋଧ କରିବା ପାଇଁ ଆସିଥିଲା, କିନ୍ତୁ ଯେହେତୁ ବିବେକାନୁମୋଦିତ ଭୋଟର କଥା ଆସିଲା ଏବଂ ସସ୍ମିତ ପାତ୍ରଙ୍କର ସେଠି ପୋଷ୍ଟ ଆସିଲା, ସେତେବେଳେ ମୁଁ କନଫ୍ୟୁଜ ହେଇଗଲି ଆଉ ସେଥିରୁ ବିରତ ରହିଲି।
ଜୟ ଜଗନ୍ନାଥ।
ଏବଂ ଯେଉଁମାନେ ଏକଥା କହୁଛନ୍ତି ସେମାନେ ହୁଏତ ପାଣ୍ଡିଆନ ତାଙ୍କର ନେତା ହେଇଥିବେ, ନବୀନ ପଟ୍ଟନାୟକ ନୁହେଁ।
ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ। ଆମ ଦଳର ବର୍ତ୍ତମାନ ପାର୍ଲାମେଣ୍ଟାରୀ ହାଉସର ଲିଡର ହେଲେ ସସ୍ମିତ ପାତ୍ର।
ଆଜ୍ଞା।
ପାର୍ଲାମେଣ୍ଟରେ ଯାହା କାର୍ଯ୍ୟକ୍ରମ କରାଯାଏ, ହାଉସର ଲିଡର ଯିଏ ଥାଆନ୍ତି ତାଙ୍କ ନେତୃତ୍ୱରେ ନିଆଯାଏ। ଯେତେବେଳେ ସିଏ ହ୍ୱାଟ୍ସଆପ ଗ୍ରୁପରେ ଆମର ପଠେଇଛନ୍ତି ଯେ ଆମର ଦଳ ସଭାପତିଙ୍କର ନିର୍ଦ୍ଦେଶ କଣ, ତାକୁ ମାନି ନେବାଟା ଆମର ହେଲା କର୍ତ୍ତବ୍ୟ। ଆଉ ଯୋଉ କଥା ଆପଣଙ୍କର ମାଧ୍ୟମରେ କହୁଛନ୍ତି ଦେବାଶିଷ ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ଗୋଟିଏ ଜିନିଷ ଜାଣି ରଖିବା ଦରକାର ଯେ ଯାହା କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ନବୀନ ପଟ୍ଟନାୟକ ହେଲେ ଆମ ଦଳର ନେତା ଏବଂ ଯୋଉ ତାଙ୍କର ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ପାଣ୍ଡିଆନ ସାର୍ ନିର୍ବାଚନ ପରେ ସ୍ୱଚ୍ଛାକୃତ ଭାବେ ସେ ରାଜନୀତିରୁ ନାହାନ୍ତି ବୋଲିକା ସେ ଅଲରେଡି ନିଜେ କହିଦେଇଛନ୍ତି।
ଆଜ୍ଞା। ହୁଁ
ଗୋଟେ ଲୋକ ରାଜନୀତିରୁ ବିଦାୟ ନେଲା ପରେ ଏ କଥା ଆଲୋଚନା କରିବାର ଉଦ୍ଦେଶ୍ୟ କଣ ତାଙ୍କର ସିଏ ହିଁ ଜାଣିପାରିବେ। ତେଣୁ ଯୋଉ କଥା କହୁଛନ୍ତି, ମୁଁ ଗୋଟିଏ ରୂପେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଜୁ ଜନତା ଦଳରେ ନବୀନ ବାବୁଙ୍କର ନିଷ୍ପତ୍ତିରେ ସମସ୍ତେ କାମ କରୁଛନ୍ତି।
ହଁ
ନବୀନ ପଟ୍ଟନାୟକ ହେଲେ ବିଜୁ ଜନତା ଦଳର ନେତା।
ହୁଁ
ଆଉ ଯୋଉ କଥା କହୁଛନ୍ତି ସିଏ ବିରତି ରହିଲେ, ଆପଣ ବି ଜାଣି ରଖନ୍ତୁ, ସିଏ ଅବଗତ ଥିଲେ। ହ୍ୱାଟ୍ସଆପ ଗ୍ରୁପ ଆମର ଗୋଟେ କରାଯାଇଛି ପାର୍ଲାମେଣ୍ଟର ହ୍ୱାଟ୍ସଆପ ଗ୍ରୁପରେ ଏ ନିର୍ଦ୍ଦେଶ ବହୁତ ଆଗୁଆ ଆସିଥିଲା।
ହୁଁ ହୁଁ ହୁଁ
ରାତି 2ଟାରେ କେତେ ସମୟରେ ଏ ଭୋଟ ହେଲା, 2ଟା ବେଳକୁ ଯେତେବେଳେ ଭୋଟ ହେଲା, ସିଏ ନିଜେ ମଧ୍ୟ 11ଟା ପର୍ଯ୍ୟନ୍ତ ତାଙ୍କୁ ଡକା ଯାଇଥିଲା, ଆସିକି ନିଜେ ଥିଲେ। ଯେତେବେଳେ ତା ପରବର୍ତ୍ତୀ ଷ୍ଟେଜରେ ସେ ପଳେଇଲେ, କାହିଁକି ସେ ପଳେଇଲେ ସେଟା ତାଙ୍କର ବ୍ୟକ୍ତିଗତ କଥା।
ହୁଁ ହୁଁ
ଯଦି ସେ
ସେ କହୁଛନ୍ତି ମୁଁ ମୋ ବିବେକ ଅନୁସାରେ ପଳେଇଲି।
ବିବେକ ଅନୁସାରେ ଆପଣ ପଳେଇଲେ, ଅଲ୍ଟିମେଟଲି ତ ଆପଣ ସପୋର୍ଟ କଲେ, ଅଲ୍ଟିମେଟଲି ତ ଯାହା ଚାହୁଁଥିଲେ ସେଇ ବ୍ୟବସ୍ଥାରେ କଲେ।
ଆଚ୍ଛା,
ଆପଣ ଭୋଟ ନ ଦେବାଟା ଅଲ୍ଟିମେଟଲି କଣ ଭୋଟରେ ସାହାଯ୍ୟ ହେଲାନି?
ହୁଁ ଓକେ
ତେଣୁ ବିବେକ ଅନୁସାରେ ଯଦି ଯାଇଛନ୍ତି, ତେଣୁ ତାଙ୍କର ବିବେକ କଣ ଥିଲା ସିଏ ଦେଲେ, ଠିକ ଅଛି, ତାଙ୍କ ବିବେକରେ ସିଏ ଦେଲେ,
ନାଇଁ, ସୁପ୍ରିୟା, ମୁଁ
ଆଜ୍ଞା,
ସିଏ ଆସିଲେନି।
ସୁଭାଶିଷ ଗୋଟେ ପ୍ରଶ୍ନ
ତେଣୁ ଯାହା ଆମର
ଓକେ।
ପଚାରିବାକୁ, ମୁଁ
ଦଳର ନିଷ୍ପତ୍ତି ହେଇଥିଲା
ଶ୍ରୀତ
ସୁଭାଶିଷ ଗୋଟେ
ଯେ,
ଖୁଣ୍ଟିଆ, ଶ୍ରୀତ ଖୁଣ୍ଟିଆ, ଆପଣଙ୍କୁ ଟିକେ ଶ୍ରୀତ ରବି ଦାସ କିଛି ପଚାରିବାକୁ ଚାହୁଁଛନ୍ତି।
ପ୍ରଶ୍ନ ପଚାରିବାକୁ, ସୁପ୍ରିୟା, ମୁଁ ସୁଭାଶିଷ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କୁହନ୍ତୁ,
ଆଜ୍ଞା ପଚାରନ୍ତୁ ଶ୍ରୀତ ଦାସ।
ସୁଭାଶିଷ, ଆପଣ ଯାହା କହିଲେ ତା ଅର୍ଥ ହେଉଛି, ମୋର ଗୋଟିଏ କଥା, ସୁଭାଶିଷ ଯାହା କହିଲେ ସେଥିରୁ ଆମର ସାମ୍ବାଦିକ ଭାବରେ ଆମର ଧାରଣା ହେଉଛି ଯେ ନବୀନ ପଟ୍ଟନାୟକ
ତାଙ୍କ ଭଏସଟା କ୍ଲିୟର ହଉନି ଆଜ୍ଞା। ହ୍ୟାଲୋ
ମୁଁ ଆପଣଙ୍କୁ କହିଦେବି, ଶ୍ରୀତ ରବି ଦାସ ପଚାରି ସାରନ୍ତୁ।
ଆମର ସୁଭାଶିଷ ଯାହା କହିଲେ, ସୁଭାଶିଷ ଯାହା କହିଲେ ସେଥିରୁ ସ୍ପଷ୍ଟ ଧାରଣା ହେଉଛି ଯେ ନବୀନ ପଟ୍ଟନାୟକ ଜଣେ ସ୍ପଷ୍ଟବାଦୀ ନେତା ନୁହନ୍ତି। ତାଙ୍କର ଲୋକମାନଙ୍କୁ ଯାହା ଆପଣ ଆଜି ମୁନା ଖାଁ କହିଲେ, ତାଙ୍କର ଲୋକମାନଙ୍କୁ କହିଲେ ଯେ ଆମେ ବିରୋଧରେ ଭୋଟ ଦେବା, କିନ୍ତୁ ଆପଣଙ୍କୁ କହିଲା ଦଳକୁ ସପକ୍ଷରେ ଭୋଟ ଦିଅନ୍ତୁ। ତାହେଲେ ତାଙ୍କର ଦୁଇଟା ଅଛି।
ଓକେ।
ତାଙ୍କର ଏଭଳିଆ ଜଣେ ନେତା ଯିଏ ଦୁଇଟା କଥା ଆଟ୍ ଏ ଟାଇମ୍ କହିପାରନ୍ତି, ସେ ଜଣେ ସୁବିଧାବାଦୀ ନେତା ନା ଜଣେ ନୀତିବାନ ନେତା ମୋତେ କହିଲେ ଆପଣ?
ହୁଁ ନାଇଁ, ଜଣେ ନେତା କଣ ଦୁଇଟି କଥା ଏକା ବେଳକେ କହିପାରନ୍ତି କି? ସେ ଜଣେ ସୁବିଧାବାଦୀ ନେତା, ଇଏ ପ୍ରମାଣିତ ହଉଛି ଏଥିରୁ।
ହ୍ୟାଲୋ ହ୍ୟାଲୋ।
ଶ୍ରୀତ ଖୁଣ୍ଟିଆ।
ହଁ, ମୁଁ ଆପଣଙ୍କୁ କ୍ଲିୟର କରିଦବା ପାଇଁ ଚାହେଁ, ରବି ଦାସ ହେଲେ ଜଣେ ବରିଷ୍ଠ ଲୋକ, ତେଣୁ ସିଏ ନିଶ୍ଚିତ ରୂପେ ଅବଗତ ରହିବା କଥା।
ହୁଁ
ନବୀନ ବାବୁ କୋଉଠି ନିର୍ଦ୍ଦେଶ ଦେଇନାହାନ୍ତି। ନବୀନ ବାବୁଙ୍କର ପାର୍ଲାମେଣ୍ଟରେ ଆମର ହାଉସର ଜଣେ ଲିଡର ଅଛନ୍ତି, ହାଉସର ଲିଡର ମାଧ୍ୟମରେ ସେ ନିଷ୍ପତ୍ତି କରିଥିଲେ ଏବଂ ମେସେଜ ଛାଡିଥିଲେ ଯେ ବିବେକାନୁଦିତ ଭୋଟ ଦବା ପାଇଁ।
ହଁ
କାହିଁକି ନା ମାଇନରିଟି ସେଲଟା ଦୁଇଟି ଭାଗରେ ବିଭକ୍ତ ହେଇଛି।
ହୁଁ
ଗୋଟେ ହେଲା ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି, ଯାହାକୁ ବିଲଙ୍ଗସ କରୁଛନ୍ତି ସସ୍ମିତ ପାତ୍ର ଡକ୍ଟର, ଆଉ ଗୋଟେ ହେଲା ଆପଣଙ୍କର ମୁସଲିମ କମ୍ୟୁନିଟି, ଯାହାକୁ ବିଲଙ୍ଗସ କରୁଛନ୍ତି ମଜିବୁଲ୍ଲା ଖାଁ।
ସସ୍ମିତ ପାତ୍ର। ହୁଁ
ବିଜୁ ଜନତା ଦଳ ପାଖରେ ଦୁଇଟି କମ୍ୟୁନିଟିର ଲୋକ ଲିଡର ଅଛନ୍ତି।
ହୁଁ
ସେଥିପାଇଁ କି ଆମ ଦଳର ନିଷ୍ପତ୍ତି ଅନୁସାରେ, ନବୀନ ବାବୁଙ୍କ ନିଷ୍ପତ୍ତି ଅନୁସାରେ ଗୋଟେ ମେସେଜ ସସ୍ମିତ ପାତ୍ର ମଧ୍ୟ ଟ୍ୱିଟ କରିଥିଲେ ଯେ ସମସ୍ତେ କନସାଇନନେସରେ ଯିଏ ଯାହାକୁ ଭୋଟ ଦବା କଥା ଦେବେ।
ହୁଁ
ତେଣୁ ନବୀନ ପଟ୍ଟନାୟକ କୋଉଠି କନଫ୍ୟୁଜନ କରେଇଛନ୍ତି ସେ କଥାଟା?
କିନ୍ତୁ ଏଠି ପୁରା ନାଇଁ ନାଇଁ, ଶୀତ ଦାସ ଏଥିପାଇଁ କହୁଛନ୍ତି କାହିଁକିନା ମୁନା ଖାଁ କହିଛନ୍ତି ଯେ ନବୀନ ବାବୁ କହିଥିଲେ ବିରୋଧରେ ଭୋଟ ଦେବାକୁ, ମୁଁ ତାହା କରିଛି।
ଆରେ କଲା
ସଂସଦୀୟ ବୋର୍ଡ ବୈଠକ ହେଲା, ଇଫତାର ପାର୍ଟି ହେଲା, ଶଙ୍ଖ ଭବନରେ କମ୍ୟୁନିଟି ସେଲର ବୈଠକ ହେଲା ଏବଂ ସେଥିରେ ଇଏ ନିଷ୍ପତ୍ତି ନିଆଗଲା। ପୁଣି ବିବେକାନୁମୋଦିତ ଭୋଟ କୋଉଠି ଆସିଲା?
ଆଜ୍ଞା ଆପଣଙ୍କୁ ମୁଁ
ଚାପ ଥିଲେ ପ୍ରସଙ୍ଗ ବିବେକ ଆଡକୁ ଠେଲି ହୋଇଯାଏ କି?
ଆଜ୍ଞା ମୁଁ ଆପଣଙ୍କୁ କ୍ଲାରିଟିର ସହିତ କହି ରଖିବା ପାଇଁ ଚାହେଁ, ଆପଣଙ୍କ ପାଖରେ ନବୀନ ବାବୁଙ୍କର ଗୋଟେ ବି କଥାର ରେକର୍ଡ ନଥିବ। ନବୀନ ବାବୁ ଯାହା କହିଛନ୍ତି ଆମ ଏମପି ମାନଙ୍କ ଭିତରେ କହିଛନ୍ତି, ସିଏ ଗୋଟିଏ କଥା ବାରମ୍ବାର କହିଛନ୍ତି ଯେ ଦୁଇଟି କମ୍ୟୁନିଟି ଯେହେତୁ ମାଇନରିଟିଙ୍କ ପାଇଁ ସଦାବେଳେ ନବୀନ ବାବୁଙ୍କର ଭଲ ପାଇବା ଅଛି, ତାଙ୍କୁ ସାହାଯ୍ୟ ସହଯୋଗର କଥା ଅଛି, ସେମାନେ ଡେଭଲପ କରିବାର ଆବଶ୍ୟକତା ରହିଛି।
ନାଇଁ, ନାହିଁ। ହୁଁ
ତେଣୁ ଯେହେତୁ ଆମ ପାର୍ଟିରେ ଦୁଇଟି ମାଇନରିଟି ସେଲର ଲୋକ ଅଛନ୍ତି, ଜଣେ ଖ୍ରୀଷ୍ଟିଆନ ଜଣେ ମୁସଲିମ, ତେଣୁ ଆପଣ ଆପଣଙ୍କ ବିବେକ ଅନୁସାରେ ଭୋଟ ଦେବା ପାଇଁ ସେ କହିଛନ୍ତି।
ହୁଁ ହୁଁ
ତେଣୁ ମୁନା ଖାନଙ୍କର ବିବେକ ଅନୁସାରେ ସିଏ ଭୋଟ ଦେଲେ,
ନାଇଁ ସୁପ୍ରିୟା, ଆହୁରି ମଧ୍ୟ
ଆଜ୍ଞା ପଚାରନ୍ତୁ।
ତାଙ୍କର କୋଉଠି ସସ୍ମିତ ପାତ୍ର କୋଉଠି ଦେଲେ, ତେଣୁ ତା ଭିତରେ ତ କୌଣସି କଥା
ସୁଭାଶିଷ ୟା ଫଳରେ ଆହୁରି ଗୋଟେ ସାଂଘାତିକ କଥା କହିଲେଣି।
ହଁ କୁହନ୍ତୁ, କୁହନ୍ତୁ ଶ୍ରୀତ ରବି ଦାସ, ଟିକେ ଟିକେ ଶ୍ରୀତ ଖୁଣ୍ଟିଆ
ନାହିଁ। ଏ କଥାକୁ ନେଇକି ଅତିରଞ୍ଜିତ କରିବାର ଆବଶ୍ୟକତା କଣ ଅଛି?
ସୁଭାଶିଷ ଆଉ ଗୋଟେ ସାଂଘାତିକ କଥା କହିଲେଣି ଯେ
କୁହନ୍ତୁ, କୁହନ୍ତୁ ଶ୍ରୀତ ଦାସ।
ତାମାନେ ଖ୍ରୀଷ୍ଟିଆନ
ହୁଁ
କମ୍ୟୁନିଟି, ତାର ତ ଖ୍ରୀଷ୍ଟିଆନ କମ୍ୟୁନିଟି ଏ ବିଲ୍ ସପକ୍ଷରେ, ଖ୍ରୀଷ୍ଟିଆନ ମାଇନରିଟି ଏ ବିଲ୍ ସପକ୍ଷରେ, ଏଇ କଥା ସୁଭାଶିଷ କହିବାକୁ ଚାହୁଁଛନ୍ତି ଏବଂ ସେ ଖ୍ରୀଷ୍ଟିଆନ ମାନଙ୍କ ମତକୁ ସମର୍ଥନ କରି ବିଲ୍ ସପକ୍ଷରେ ଭୋଟ ଦେଲେ, ଏଇ କଥା ସୁଭାଶିଷ କହିବାକୁ ଚାହୁଁଛନ୍ତି।
ହଁ, ଦୁଇଟି ସଂଖ୍ୟାଲଘୁ ସମ୍ପ୍ରଦାୟର ମତ ଏଠି କଣ୍ଟ୍ରାଡିକ୍ଟ କଲା ଶ୍ରୀତ ଖୁଣ୍ଟିଆ।
ସିଏ ମତ ଦେଲେ ଯେହେତୁ ଆମର ଦୁଇଟା ଅଛି।
ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମାଇନରିଟି ସେଲରେ
ଇଏ ତ ଅଧ ସାଂଘାତିକ, ଆହୁରି ସାଂଘାତିକ କଥା। ଇଏ ସାରା ଦେଶରେ ଗୋଟେ ସାଂଘାତିକ ବାର୍ତ୍ତା ବିଜୁ ଜନତା ଦଳ ଦଉଛି ସାରା ଦେଶରେ
ସାରା ଦେଶରେ ସାଂଘାତିକ ବାର୍ତ୍ତା ବିଜୁ ଜନତା ଦଳ ବର୍ତ୍ତମାନ ଦେଉଛି ଏ କଥାରୁ।
ଯେ ବିଜୁ
ସେ ତ ରବି ଦାସ ବରିଷ୍ଠ ସାମ୍ବାଦିକ କଥା ଆକଳନ କରୁଛନ୍ତି।
ବିଜୁ ଜନତା ଦଳ
ଖ୍ରୀଷ୍ଟିଆନ ମାନେ ବିରୋଧ କରୁଛନ୍ତି, ୟାକୁ
ମାଇନରିଟିଙ୍କର
ଖ୍ରୀଷ୍ଟିଆନ ମାନେ ବିରୋଧ କରୁଛନ୍ତି କଣ
ବିରୋଧ କରୁଛନ୍ତି।
ଡେଭଲପମେଣ୍ଟ ପାଇଁ।
ୱାକଫ ବିଲ୍କୁ?
ଆଜ୍ଞା, ହ୍ୟାଲୋ ହ୍ୟାଲୋ।
ହଁ, ନାଇଁ, ଖ୍ରୀଷ୍ଟିଆନ ମାନେ ଏଠି ସପକ୍ଷରେ ଯାଉଛନ୍ତି।
ମୋ କଥା ଶୁଣନ୍ତୁ।
ଆଜ୍ଞା।
ସସ୍ମିତ ପାତ୍ର ଯାହା ମେସେଜ ଦେଇଛନ୍ତି, ତାଙ୍କର ବିବେକ ଅନୁଯାୟୀ ଦେଇଛନ୍ତି। ମୁନା ଖାଁ ଯାହା ମେସେଜ ଦେଇଛନ୍ତି, ତାଙ୍କ ବିବେକ ଅନୁସାରେ ଦେଇଛନ୍ତି।
ଓକେ।
ତାଙ୍କ ବିବେକାନନ୍ଦ ଦେଇପାରିବେନି।
ପ୍ରିୟ ନେତା ନବୀନ ପଟ୍ଟନାୟକ ଏତିକି ବ୍ରଡ, ତେଣୁ ମାଇନରିଟି ମାନଙ୍କ ପାଇଁ ସେ ଫ୍ରି ହ୍ୟାଣ୍ଡ
ସେ ତାଙ୍କ ଦଳର ନେତା ପରା,
ହଁ,
ଛାଡି ଦେଇଛନ୍ତି।
ଦଳ ନେତା ଦେଇପାରିବ ବିବେକ ଅନୁସାରେ?
ସେ ଫ୍ରି ହ୍ୟାଣ୍ଡ ଛାଡିବା କଥାଟା
ଦଳ ନିଷ୍ପତ୍ତି ଅନୁସାରେ ଦେବ।
କିନ୍ତୁ ବିବେକ ଅନୁସାରେ ଦବାର ସେମିତି କିଛି ପ୍ରାବଧାନ ପରା ନାହିଁ, ସାରା ବିଶ୍ୱରେ ନାହିଁ।
ଆଉ କାହାର କାଇଁ ନାହିଁ।
ଏକଥା ମୁନା ଖାଁ କହୁଛନ୍ତି ଯେ ଯଦି ଦଳର ସୁପ୍ରିମୋ ବିରୋଧ ପାଇଁ କହିଛନ୍ତି, ତାହେଲେ ବିବେକ କଥା କୋଉଠୁ ଆସିଲା ଏଠି?
ନେତା ଶୁଣନ୍ତୁ, ଏଇଟା ଆଜ୍ଞା ଶୁଣନ୍ତୁ, ଏଇଟା ଶୁଣନ୍ତୁ, ମୋ ଆଜ୍ଞା ଶୁଣନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ଏଇଟା ଆମର ଦଳର ଆଭ୍ୟନ୍ତରୀଣ କଥା।
ଓକେ
ଆମ ନେତା କଣ ନିଷ୍ପତ୍ତି ନେବେ, ସେ କଣ କାହାକୁ ପଚାରିକି ନେବେ? ନେତାଙ୍କ ନିଷ୍ପତ୍ତି
ଓକେ, ଠିକ ଅଛି।
କିଛି ଆଭ୍ୟନ୍ତର ବ୍ୟାପାର।
ଯାହା ଆସିଥିଲା ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ହଁ, ନେତା ଦୁଇ ପ୍ରକାର ଷ୍ଟାଣ୍ଡ ନେଇପାରିବେ।
ସୁତ ଖୁଣ୍ଟିଆ ଆମ ସହିତ ରହିଥିଲେ। ଓକେ, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ରହିଥିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।